ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଗତ ଏକ ମାସ ଭିତରେ ତିନୋଟି କଲେଜରେ, ଦୁଇଟି କଲେଜ ଆଉ ଗୋଟେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରେଗିଂ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଯଦି ଆମେ କହିବା, ଖଲିକୋଟ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ଗତ 19 ତାରିଖ ଦିନ କିଛି ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀମାନେ ଏକ ରୁମ୍ ଭିତରେ ବସିଥିଲେ। ସେହି ସମୟରେ କିଛି ଛାତ୍ର ସେଠାକୁ ଯାଇ ବାଣ ଫୁଟାଇବା ସହ ସେମାନଙ୍କ ଗାଳିଗୁଲଜ କରିଥିଲେ, ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ କି ଯେଉଁ ଛାତ୍ରୀମାନେ ରହିଥିଲେ ସେଇମାନେ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଦେଖନ୍ତୁ, ଯେଉଁ କଲେଜର ଯେଉଁ ରେଗିଂ ସ୍କ୍ୱାଡର ଯେଉଁ ରହିଛନ୍ତି, ଯେଉଁ ରେଗିଂ କମିଟି ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟରେ ଇନକ୍ୱାରି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଛାତ୍ରଙ୍କ ମଧ୍ୟରେ 9 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି ଦିନ ପାଇଁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗତକାଲି ରିପୋର୍ଟ ଆସିଥିଲା, ଏଇ ଯେଉଁ କମିଟିର ଯେଉଁ ରହିଛନ୍ତି, ଆଣ୍ଟି ରାଗିଂ ସ୍କ୍ୱାଡର ଯେଉଁ କମିଟି ରହିଛନ୍ତି, ଯେତେବେଳେ ରିପୋର୍ଟ ଆସିଥିଲା, ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା ସେଇ 9 ଜଣଙ୍କ ମଧ୍ୟରୁ 7 ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି। ସେଥିମଧ୍ୟରୁ ଦେଖନ୍ତୁ, ଯେଉଁ ଦ୍ୱିତୀୟ ବର୍ଷର 6 ଜଣ ଛାତ୍ର ରହିଛନ୍ତି, ପ୍ରଥମ ବର୍ଷର ଗୋଟିଏ ଛାତ୍ର ରହିଛନ୍ତି। ଏହି 7 ଜଣଙ୍କୁ ସବୁଦିନ ପାଇଁ କଲେଜକୁ ମନା କରିଦିଆଯାଇଛି। ଅନ୍ୟପଟେ ଏମାନେ ଯଦି କଲେଜ ଭିତରକୁ ପ୍ରବେଶ କରିବେ, ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ସେପଟେ ଯଦି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ ଦେବତା, ଯଦି ଆମେ କହିବା, ଆରି ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ରେଗିଂ ଦେଖିବାକୁ ମିଳିଥିଲା। ବିନାୟକ ଆଚାର୍ଯ୍ୟ କଲେଜରେ ମଧ୍ୟ ସେଇଭଳି ରେଗିଂ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେଇଭଳି ଖଲିକୋଟ ଯେଉଁ ରହିଛି RCM କଲେଜରେ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଗୋଟିଏ ଲଗାତାର ଭାବେ ଗୋଟିଏ ମାସରେ ରେଗିଂ ଯେଉଁ ଦେଖିବାକୁ ମିଳିଥିଲା, ଯେଉଁ ଛାତ୍ର ଛାତ୍ରୀମାନେ ଯେଉଁମାନେ ରେଗିଂର ଶିକାର ହେଉଛନ୍ତି, ସେମାନେ କଲେଜର କର୍ତ୍ତୃପକ୍ଷକୁ ଜଣାଇଥିଲେ। କିନ୍ତୁ ଆରି ଭିତରେ ଦେଖନ୍ତୁ, ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ମଧ୍ୟ ରେଗିଂ ହୋଇଥାଇପାରେ, ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ରେଗିଂ ହେଉଛି, କିନ୍ତୁ କୌଣସି ଛାତ୍ରଛାତ୍ରୀ ଏହା ବିଷୟରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯେଉଁଭଳି ଭାବେ ଗତକାଲି ଯେତେବେଳେ ଯେଉଁ ଆଣ୍ଟି ରେଗିଂ ସ୍କ୍ୱାଡ୍ ଯେଉଁ ରହିଛନ୍ତି, ଯେଉଁ କମିଟି ରହିଛନ୍ତି, ସେମାନେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଆଙ୍କୁ ବାହାର କରାଯିବ, କଲେଜ ଭିତରକୁ ଦିଆଯିବ ନାହିଁ, ଏହାପରେ ସମସ୍ତଙ୍କ ଉପରେ ମଧ୍ୟ ଗୋଟିଏ ଠିକ୍ ସଠିକ୍ ଛାଟ ମଧ୍ୟ ରହିଛି। କାରଣ ଦେଖନ୍ତୁ, ଯେଉଁମାନେ ରେଗିଂ କରୁଥିଲେ ଆଗକୁ ସେମାନେ ମଧ୍ୟ ଭୟଭୀତ ରହିବେ। ଆଉ ଥରେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆହାରି ପୂର୍ବରୁ ମଧ୍ୟ କଲେଜ ଭିତରେ ରେଗିଂ ପାଇଁ ମନା କରିଦିଆଯାଇଛି, ବାରଣ କରିଦିଆଯାଇଛି, ଏଥିପାଇଁ ବୋଲି ସ୍କ୍ୱାଡ୍ ମଧ୍ୟ ରହିଛି। କିନ୍ତୁ ଏତେ ସବୁ ରହିଥିଲେ ପରେ ମଧ୍ୟ କାହିଁକି ରେଗିଂ ହେଉଛି? କାହିଁକି ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯଦି ଯେଉଁମାନେ ଅଛନ୍ତି ସେମାନେ କାହିଁକି ପ୍ରତ୍ୟେକ ପିଲାଙ୍କ ଉପରେ ନଜର ରଖାଯାଉନି? କେଉଁ ପିଲା କାହିଁକି ରେଗିଂ କରୁଛି? ଯେଉଁ ଉପର ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଜୁନିୟର ପିଲାମାନଙ୍କୁ କାହିଁକି ରେଗିଂ କରୁଛି? ଏହାରି ଭିତରେ ଯଦି ଆଗରୁ ଯଦି କଲେଜ କର୍ତ୍ତୃପକ୍ଷ ଦେଖିଥାନ୍ତେ କିମ୍ବା କଲେଜ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିଥାନ୍ତେ, ଏହିସବୁ ଉପରେ ନଜର ରଖିଥାନ୍ତେ, ତେବେ ଏହିସବୁ ଘଟଣା ଦେଖିବାକୁ ମିଳୁନଥିଲା। ଦେଖନ୍ତୁ, ଆରି ଭିତରେ ଯେତେବେଳେ ଏଇ ଯେଉଁ 7 ଜଣଙ୍କୁ ବର୍ତ୍ତମାନ ଏବେ କଲେଜ ଭିତରକୁ ଟୋଟାଲ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି। ଯଦି ଏମାନେ ସେଇ ଭିତରକୁ ପଶନ୍ତି, ପଶିବା ପରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ମଧ୍ୟ ଗିରଫ କରିପାରେ। ସେପଟେ ଯଦି କଲେଜ କର୍ତ୍ତୃପକ୍ଷ ମଧ୍ୟ ଦେଖିବେ ଏଇ 7 ଜଣଙ୍କୁ, ଏମାନଙ୍କୁ ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମ କରାଯିବ। ଏହାରି ଭିତରେ ଏଇ ଯେଉଁ 7 ଜଣଙ୍କୁ ବର୍ତ୍ତମାନ ତ ବାହାର କରିଦିଆଯାଇଛି। ଅନ୍ୟପଟେ କିଭଳି ଭାବେ ସେଇ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଗକୁ ରେଗିଂ ନ ହେବ, ସେ ନେଇ ଉପରେ ମଧ୍ୟ ଏକ ଆଲୋଚନା ହୋଇଥିଲା। କେଉଁ ପିଲା ଯେଉଁ ଉପର ଶ୍ରେଣୀର ଯେଉଁ ଛାତ୍ରମାନେ ଛାତ୍ରୀମାନେ ରହିଛନ୍ତି, ଜୁନିୟର ପିଲାମାନଙ୍କୁ ସେମାନେ କେବେ ବି ରେଗିଂ କରିବେ ନାହିଁ। ଏହାରି ଭିତରେ ଯେତେବେଳେ ଆଜି ଆମେ ତାଙ୍କ ସେଠିକାର କର୍ତ୍ତୃପକ୍ଷ ସହିତ ବି ଯେତେବେଳେ ଆଲୋଚନା କରାଯାଇଥିଲୁ, ବର୍ତ୍ତମାନ ଏବେ ସେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଡ଼ା ନଜର ରଖାଯିବ, କେହି ବି ରେଗିଂ ଯେଭଳି ନ କରିବେ। ଯେଉଁଭଳି ଭାବେ ଗତକାଲି ଯେଉଁ ଇନକ୍ୱାରି ବସିଥିଲା, ବସିବା ପରେ କେବଳ ଯାହା ଜଣା, ପ୍ରଥମେ ତ ପ୍ରଥମ ପର୍ଯ୍ୟାୟରେ 9 ଜଣଙ୍କୁ ବହିଷ୍କାର କରାଯାଇଥିଲା। କିନ୍ତୁ ଯେତେବେଳେ ଇନକ୍ୱାରି ହେଇଥିଲା, ଇନକ୍ୱାରି ପରେ ଜଣାପଡ଼ିଥିଲା କେବଳ 7 ଜଣ ହିଁ ଏଇ ରେଗିଂରେ ସମ୍ପୃକ୍ତ ରହିଛନ୍ତି, ଯାହାକି 6 ଜଣ ଯେଉଁ ଦ୍ୱିତୀୟ ବର୍ଷର ଛାତ୍ର ରହିଥିଲେ ଆଉ ଜଣେ ହିଁ ରହିଥିଲେ ପ୍ରଥମ ବର୍ଷର ଛାତ୍ର। ଦେଖନ୍ତୁ, ଆମେ ଯଦି ରେଗିଂ କଥା ଯଦି କହିବା, ଆମେ ଯେଉଁ ଯାହା ବି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଗତ ଏକ ମାସ ମଧ୍ୟରେ ତିନୋଟି କଲେଜ ତା ସହିତ ଏକ ପ୍ରାଇଭେଟ୍ ସ୍କୁଲରେ ବିଭିନ୍ନ ସ୍ଥାନରେ ରେଗିଂ ହେଉଥିଲା। ଗୋଟିଏ ଦେଖନ୍ତୁ, ଆହାରି ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରେ କିଭଳି ଭାବେ ରେଗିଂ ବନ୍ଦ ହେବ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ସେଠାରେ ଆଣ୍ଟି ରେଗିଂ ସ୍କ୍ୱାଡ୍ ମଧ୍ୟ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ସେ କଲେଜରେ କେହି ବି କୌଣସି ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ରେଗିଂ କରାଯିବ ନାହିଁ। କିନ୍ତୁ ଗତ ଯଦି ନଭେମ୍ବର ମାସ କଥା ଯଦି କହିବା, ନଭେମ୍ବର ମାସରେ ଚାରୋଟି ସ୍କୁଲ ଓ କଲେଜ ମିଶି ଚାରୋଟି ସ୍ଥାନରେ ରେଗିଂ ହେଇଛି। ଏହାରି ଉପରେ ମଧ୍ୟ ଦେଖନ୍ତୁ, ଯଦି ଆମେ କହିବା, ଦେଖନ୍ତୁ, କିଛି ଯେଉଁମାନେ ରେଗିଂ ସ୍କ୍ୱାଡ୍ର ଯେଉଁମାନେ ରହିଛନ୍ତି, ଯେଉଁମାନେ ରେଗିଂ ରଖିବା ପାଇଁ କୁହାଯାଇଛି, ସେଇମାନେ ସେତିକି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ କି ଏହିସବୁ ରେଗିଂ ଦେଖିବାକୁ ମିଳିଥିଲା। ଯାହାକି ଆପଣ ଦେଖୁଥିବେ ବି ଏ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ ହୋଇଥିଲା, ବିନାୟକ ଆଚାର୍ଯ୍ୟ କଲେଜରେ ମଧ୍ୟ କିଭଳି ଭାବେ ଗୋଟିଏ ସିନିୟର ଛାତ୍ର ଗୋଟିଏ ଜୁନିୟର ଛାତ୍ର ଛାତ୍ରୀଙ୍କୁ ରେଗିଂ କରୁଥିଲେ, ଜୋର ଜବରଦସ୍ତ କରୁଥିଲେ। ସେଇଭଳି ଭାବେ।
RCM କଲେଜରେ ଦେଖିବାକୁ ମିଳିଥିଲା। ସେଭଳି ଭାବେ ଗୋଟିଏ ଏକ ଘରୋଇ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଏଇ ଯେଉଁ ରେଗିଂ ଯେଉଁ ରହିଛି, ଏଇ ରେଗିଂକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇପାରୁନି। କିନ୍ତୁ ଯାହାଫଳରେ କି ଦେଖନ୍ତୁ, ଯେଉଁଭଳି ଭାବେ ବିନାୟକ ଆଚାର୍ଯ୍ୟ କଲେଜର ଜଣେ ଛାତ୍ରଙ୍କୁ ଗିରଫ କରାଯାଇଥିଲା, ସେଭଳି ଭାବେ ଏଠାରେ ମଧ୍ୟ 7 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ ଆରି ଭିତରେ ଯେଉଁ କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ କଲେଜର ମେମ୍ବରମାନେ ରହିଛନ୍ତି, ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ରେ ଯେଉଁମାନେ ରହିଛନ୍ତି, ସେଇମାନେ ନଜର ରଖିବା ଦରକାର। ଯଦି ନଜର ନ ରଖନ୍ତି, ତେବେ ଆଗକୁ ମଧ୍ୟ ଏଇଭଳି ଭାବେ ରେଗିଂ ବଢ଼ି ଚାଲିବ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ଇଏ କରାଯାଇଛି, ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ।